ମାଲକାନଗିରି ଜିଲ୍ଲାର ମେଧାବୀ ଛାତ୍ରୀ ମମତା ପ୍ରଧାନୀଙ୍କୁ ସହାୟତାର ହାତ ବଢାଇଲା ଜିଲ୍ଲା ପ୍ରଶାସନ। ଆଜି ଜିଲ୍ଲାପାଳ ବିଶାଲ ସିଂ ମାଥିଲି ବ୍ଲକର ଉଦୁଲିବେଡା ଗ୍ରାମପଞ୍ଚାୟତର ବାଲିଗୁଡ଼ା ନିବାସୀ ମମତା ପ୍ରଧାନୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ 30,000 ଟଙ୍କା ସହାୟତା ପ୍ରଦାନ କରିଛନ୍ତି। ଏହା ସହ କଠୋର ପରିଶ୍ରମ କରି ଉଜ୍ଜଳ ଭବିଷ୍ୟତ ଗଠନ କରିବାକୁ ଜିଲ୍ଲାପାଳ ପରାମର୍ଶ ଦେଇଛନ୍ତି। ତେବେ ମମତା ଜଣେ ମେଧାବୀ ଛାତ୍ରୀ ଏବଂ ସେ ଯୁକ୍ତ ଦୁଇ ବାଣିଜ୍ୟ ପରୀକ୍ଷାରେ 83.66% ନମ୍ବର ରଖି କୃତକାର୍ଯ୍ୟ ହୋଇଛନ୍ତି। ସେ ମାଥିଲ ଓଡ଼ିଶା ଆଦର୍ଶ ବିଦ୍ୟାଳୟରୁ ଦଶମ ଶ୍ରେଣୀରେ 86% ନମ୍ବର ହାସଲ କରି ପ୍ରଥମ ସ୍ଥାନ ଅଧିକାର କରିଥିଲେ। ପରେ ଗୋବିନ୍ଦପାଲି ଅନୁସୂଚିତ ଜାତି ଓ ଜନଜାତି ବିଦ୍ୟାଳୟରେ ପାଠ ପଢ଼ିଲେ। ସେ ସାମାଜିକ ଏବଂ ଶିକ୍ଷା ପଛୁଆ ବର୍ଗ ରଣା ସମ୍ପ୍ରଦାୟର ଝିଅ। ମମତା ସାମ୍ସ ପୋର୍ଟାଲ ମାଧ୍ୟମରେ ବିକମ୍ ପାଇଁ ବିକ୍ରମଦେବ ବିଶ୍ୱବିଦ୍ୟାଳୟରେ ଅଧ୍ୟୟନ ନିମନ୍ତେ ଆବେଦନ କରିଥିଲେ। ବାପା ଆନନ୍ଦ ପ୍ରଧାନୀ ଜଣେ କ୍ଷୁଦ୍ର ଚାଷୀ ଏବଂ ସ୍ୱଳ୍ପ ଆୟରେ ପରିବାର ଗୁଜୁରାଣ ମେଣ୍ଟାଇବା କଷ୍ଟକର। ମମତାଙ୍କ ନିମନ୍ତେ ହଷ୍ଟେଲ ବାବଦରେ ବର୍ଷକୁ 30,000 ଟଙ୍କା ଆବଶ୍ୟକ ହେଉଥିଲା। ତେଣୁ ସେ ସହାୟତା ପାଇଁ ଅନୁରୋଧ କରିଥିଲେ। ସହାୟତା ପାଇଁ ମୁଖ୍ୟମନ୍ତ୍ରୀ ଓ ଜିଲ୍ଲା ପ୍ରଶାସନକୁ କୃତଜ୍ଞତା ଜଣାଇଛନ୍ତି ମମତା। ଭବିଷ୍ୟତରେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ହେବାକୁ ସେ ଲକ୍ଷ୍ୟ ରଖିଥିବା ମମତା କହିଛନ୍ତି।
ପଢ଼ିରେ ଭଲ ମାର୍କ ରଖିଛି। +2ରେ ଆଉ ଡିଷ୍ଟ୍ରିକ୍ଟ ଟପର୍ ହେଇଛି। ତେଣୁକରି ମୁଁ ପଢ଼ାପଢ଼ି ପାଇଁ ଅସୁବିଧା ହେଉଥିଲି ପଇସା ପତ୍ର ଅଭାବ ଯୋଗୁଁ। ତେଣୁ ସରକାର ତରଫରୁ ମୁଖ୍ୟମନ୍ତ୍ରୀ କିଛି ପଢ଼ାପଢ଼ି କରିବା ପାଇଁ ସାହାଯ୍ୟ କରିଛନ୍ତି, ସେଥିପାଇଁ ମୁଁ ବହୁତ ଧନ୍ୟବାଦ।
ବାପା କେବଳ ଫାର୍ମର, ତ ସେଇଟା ଗୋଟିଏ ଆମର ଇନକମ୍ ଥିଲା, ତ ପଇସା ପତ୍ରର ବାଧା ହେଉଥିଲା। ତ ଏବେ ସରକାର ମୋତେ ଯେଉଁ ସାହାଯ୍ୟ କରିଛନ୍ତି, ସେଇଟା ମୋ ପାଇଁ ବହୁତ ଗର୍ବର କଥା। ତ ମୁଁ ସେ ପଇସାକୁ ବହୁତ ଭଲ ଭାବରେ ବ୍ୟବହାର କରିକି ଆଗକୁ ବହୁତ ଭଲ ଭାବରେ ପଢ଼ାପଢ଼ି କରିପାରିବି। ମୁଖ୍ୟମନ୍ତ୍ରୀ ମୋତେ ଯେଉଁ ପଇସା ଟଙ୍କା ପ୍ରଦାନ କରିଛନ୍ତି, ମୁଁ ତାଙ୍କୁ ବହୁତ ଧନ୍ୟବାଦ ଦେବି, ମୋର ଅସୁବିଧାକୁ ବୁଝିକି ସେ ମୋତେ ସାହାଯ୍ୟ କରିଥିବାରୁ।